ପୂର୍ବ ଆଫ୍ରିକାର ଦେଶ ତାଞ୍ଜାନିଆରେ ଘଟିଛି ଅଘଟଣ। ଏକ ସୁନା ଖଣିରେ ଭୟଙ୍କର ଭୂସ୍ଖଳନ ହୋଇଛି। ବାରିଆଡି ଜିଲ୍ଲାର ଏକ ଖଣିରେ ଭୟଙ୍କର ଭୂସ୍ଖଳନ ହେବାରୁ 22 ଜଣଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ନିଖୋଜ ଅଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଜାନୁଆରୀ 13 ତାରିଖରେ ହଠାତ୍ ଖଣିରେ ଭୂସ୍ଖଳନ ହୋଇଥିଲା। 2 ଦିନ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସୁନା ଖଣିରେ ବେଆଇନ ଖନନ ବେଳେ ଲ୍ୟାଣ୍ଡସ୍ଲାଇଡିଂ ହୋଇଛି। ଫଳରେ 22 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ଶନିବାର ସିମିୟୁ ଅଞ୍ଚଳରେ ଏହି ଅଘଟଣ ଘଟିଛି। ପୁରୁଣା ସୁନା ଖଣିରେ 24ରୁ 38 ବର୍ଷୀୟ ଲୋକଙ୍କ ଏକ ଗ୍ରୁପ ବେଆଇନ ଭାବେ ଖନନ କରୁଥିଲେ। ଏହି ସମୟରେ ପ୍ରବଳ ବର୍ଷା ଯୋଗୁଁ ସୁନା ଖଣି ଭିତରେ ଭୂସ୍ଖଳନ ହୋଇଥିଲା। ଫଳରେ କାମ କରୁଥିବା ଲୋକେ ମାଇନ୍ସ ଭିତରେ ଫସି ଯାଇଥିଲେ। ମାଟି ଅତଡ଼ା ଖସିବା ଯୋଗୁଁ ଏହା ତଳେ ଚାପି ହୋଇ 22 ଜଣ ପ୍ରାଣ ହରାଇଛନ୍ତି। ସେହିପରି କିଛି ଲୋକ ଏବେ ବି ଆହତ ଅଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଅନ୍ୟପଟେ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ଅନେକ ଲୋକ ସୁନା ଖଣି ଭିତରେ ଫସି ରହିଥିବା ସୂଚନା ମିଳିଛି। ସେମାନଙ୍କ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଏହି ଘଟଣାରେ ତାଞ୍ଜାନିଆର ରାଷ୍ଟ୍ରପତି ସାମିଆ ସୁଲୁହୁ ହାସନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବାରିଆଡି ଜିଲ୍ଲାର ଏକ ଖଣିରେ ଭୂସ୍ଖଳନ ପରେ 22 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଖବର ଶୁଣି ମୁଁ ଦୁଃଖିତ। ଆମର ପ୍ରତିରକ୍ଷା ଏବଂ ସୁରକ୍ଷା ଏଜେନ୍ସି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଖଣିଟିକୁ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।